ଜୟ ଶ୍ରୀରାମ। ଆପଣଙ୍କ ଅନ୍ତରର ପରମାତ୍ମାକୁ ମୋର ରାମ ରାମ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଭକୁ, ଯେଉଁଠି ଭକ୍ତି ହେଉଛି ଜୀବନର ଏକ ଶକ୍ତି। ଏବେ ଯାହା ମୁଁ କରିଲି ତାକୁ ୱାଟର ମ୍ୟାନିଫେଷ୍ଟେସନ୍ କୁହାଯାଏ। ଏହା ଏକ ଖୁବ୍ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଯଦି ଆମେ ଏହାକୁ ନିୟମିତ ଭାବେ କରିବା, ତେବେ ମୋର ଯେକୌଣସି ଭିଜନ୍, ଯେକୌଣସି ଗୋଲ୍, ମୁଁ ଏହି ଜୀବନରୁ ଯାହା ପାଇବାକୁ ଚାହୁଁଛି, ସେଗୁଡ଼ିକ ମୁଁ ପାଣିର ସହଯୋଗରେ ମ୍ୟାନିଫେଷ୍ଟ କରିପାରିବି। ଏହି ଭିଡ଼ିଓରେ ଆମେ ଜାଣିବା ଯେ କିପରି ଏହି ୱାଟର ମ୍ୟାନିଫେଷ୍ଟେସନକୁ ବ୍ୟବହାର କରିପାରିବେ ଏବଂ ଏହା ପଛରେ ବିଜ୍ଞାନ କ'ଣ ଅଛି, ଏହା କିପରି କାମ କରେ, ଏହା ସମ୍ବନ୍ଧୀୟ ଗବେଷଣା କ'ଣ, ସବୁକିଛି ଆମେ ବାସ୍ତବରେ ବୁଝିବା। ଯଦି ଆପଣ ନିଜ ଜୀବନକୁ ନେଇ ଗମ୍ଭୀର, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଛୋଟ ଛୋଟ ପଦକ୍ଷେପ ଆମର ସ୍ୱପ୍ନ, ଲକ୍ଷ୍ୟ ଏବଂ ଜୀବନକୁ ସାକାର କରେ। ଯଦି ଜୀବନରେ ସବୁକିଛି ଠିକ୍ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ଭଲରେ ରହିବା ପାଇଁ ଚାହୁଁଛନ୍ତି, ଶାନ୍ତି ଏବଂ ସୁଖରେ ରହିବା ପାଇଁ ଚାହୁଁଛନ୍ତି, ଆପଣ ମାନନ୍ତୁ କି ନ ମାନନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ କାମ କରେ, ମ୍ୟାନିଫେଷ୍ଟେସନ୍ କାମ କରେ ଏବଂ ଭକ୍ତି ମଧ୍ୟ ଜୀବନରେ ବହୁତ ପ୍ରଭାବ ପକାଏ। ଆପଣ ଯେଉଁ ଜିନିଷକୁ ବେଳେବେଳେ ଭାବନ୍ତି ପୁରା ଉର୍ଜା ଦେଇକି, ସେ ଜିନିଷ ଆପଣଙ୍କ ଜୀବନକୁ ଆସେ। ମ୍ୟାନିଫେଷ୍ଟେସନକୁ ବୁଝିବା। ପ୍ରଥମେ ଆମେ ମାନବ ଶରୀର ବିଜ୍ଞାନ ବୁଝିବା। ଗୋଟେ ଶିଶୁର ଶରୀରରେ ପ୍ରାୟ 80% ପାଣି ଥାଏ। ସେ ଯେମିତି ବଡ଼ ହୁଏ, 20 ମାନେ 20 ବର୍ଷ ବୟସରେ ପ୍ରାୟ 70% ପାଣି ରହେ ଏବଂ 60 ବର୍ଷ ବୟସରେ ପ୍ରାୟ 50% ପାଣି ହୋଇଯାଏ। ଆମ ଶରୀରର ପ୍ରତ୍ୟେକ ଅଂଶରେ ପାଣି ରହିଛି, ଅର୍ଥାତ୍ ଆମେ ପ୍ରାୟ 70% ପାଣିରୁ ଗଠିତ। ଯଦି ମୁଁ ନିଜ ଶରୀରରେ ପାଣି ଦେଉଛି, ତେବେ ମୁଁ ଏକ ନୂଆ ଏନର୍ଜିକୁ ନେଉଛି ଏବଂ ସେଇ ଏନର୍ଜି ସହିତ ମୁଁ କିଛି ମଧ୍ୟ ପରିବର୍ତ୍ତନ କରିପାରିବି, କାରଣ ସବୁକିଛି ଭାଇବ୍ରେସନରେ କାମ କରେ। ଆମେ ଯେଉଁ ଏନର୍ଜି ଉତ୍ପାଦନ କରୁଛୁ, ସେଇ ଭାଇବ୍ରେସନରେ ସବୁକିଛି ଚାଲିଯାଏ। ଆପଣ ଦେଖିଥିବେ, ଆଧ୍ୟାତ୍ମିକ ଲୋକମାନେ ବାହାରେ ସହଜରେ କିଛି ଖାଆନ୍ତି ନାହିଁ, ପାଣି ମଧ୍ୟ ପିଅନ୍ତି ନାହିଁ। ସେମାନେ ଘରର ପାଣିକୁ ଏନର୍ଜାଇଜ୍ କରିକି ପିଅନ୍ତି, କାରଣ ସେଥିରେ ପବିତ୍ରତା ଥାଏ। ସେମାନଙ୍କୁ ଜଣା ନଥାଏ ଯେ ବାହାରର ପାଣି କିପରି ଏନର୍ଜିରେ ଦିଆଯାଇଛି। ଏବେ ଆମେ ସେତେ ଆଧ୍ୟାତ୍ମିକ ନୁହେଁ, କିନ୍ତୁ ଯେଉଁ ପାଣି ଆମେ ପିଉଛୁ ତାକୁ ଆମେ ଚାର୍ଜ କରିପାରିବା। ଏହାଦ୍ୱାରା ଆମେ ମ୍ୟାନିଫେଷ୍ଟେସନ୍ ଏନର୍ଜି ଉତ୍ପାଦନ କରିପାରିବା, ଯାହା ଆମେ ସ୍ୱପ୍ନକୁ ବା ଆମ ସ୍ୱପ୍ନକୁ ଆମେ ନିଜେ ସାକାର କରିପାରିବା। ବହୁ ବର୍ଷ ପୂର୍ବରୁ ମସାରୁ ଇମୋଟୋ, ଜଣେ ଜାପାନୀ ସାଇଣ୍ଟିଷ୍ଟ, ସେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ ପାଣିକୁ ନେଇକି। ସେ ଗୋଟେ ଜାଗାରେ ପାଣିକୁ ଭିନ୍ନ ଭିନ୍ନ ଜାଗାରେ ରଖିଥିଲେ ଏବଂ କିଛି ପାଣିକୁ ସେ ଭଲ ଶବ୍ଦ କହିକି ଚାର୍ଜ କରିଥିଲେ, ଆଉ କିଛି ଖରାପ ଶବ୍ଦ କହିଥିଲେ। ପରେ ସେହି ପାଣିକୁ ଫ୍ରିଜରେ ତାକୁ କ'ଣ କରେ ରଖିଦେଲେ, ବରଫ କରିଦେଲେ ଏବଂ ତାପରେ ମାଇକ୍ରୋସ୍କୋପରେ ତାକୁ ପରୀକ୍ଷା କରିଥିଲେ। ଯେଉଁ ପାଣିକି ସେ ଭଲ ଶବ୍ଦ କହିଥିଲେ, ସୁନ୍ଦର ସୁନ୍ଦର କଥା କହିଥିଲେ, ସେଥିରେ ଭଲ ଭଲ କ୍ରିଷ୍ଟାଲ ହେଇଥିଲା ଏବଂ ଯେଉଁ ପାଣିକୁ ଖରାପ ଶବ୍ଦ ଦେଇଥିଲେ, ସେଥିରେ କ୍ରିଷ୍ଟାଲ ଭଙ୍ଗା, ଅସୁନ୍ଦର ଏବଂ ଜୀବାଣୁ ଭଳି ଥିଲା। ଏଥିରେ ବୁଝିବାକୁ ମିଳେ ଯେ ଆମେ ଯେଉଁ ଭାଇବ୍ରେସନ୍ ପ୍ରସାର କରୁଛୁ, ସେଇ ଅନୁସାରେ ପରିଣାମ ମିଳେ। ଏବେ ପ୍ରଶ୍ନ, ପାଣିକୁ କିପରି ଚାର୍ଜ କରିବେ? ଯଦି ସମ୍ଭବ ଗୋଟେ ଆପଣ ଯେକୌଣସି ତମ୍ବା ଗ୍ଲାସ୍ ହେଉ କିମ୍ବା ଯେକୌଣସି ଗ୍ଲାସ୍ ବ୍ୟବହାର କଲେ ବହୁତ ଆପଣଙ୍କୁ ଫଳ ମିଳିବ। କିନ୍ତୁ କୁହାଯାଏ ଯେ ଚାନ୍ଦିର ଗ୍ଲାସ୍ରେ ଯଦି ପାଣି ପିଇବେ, ତାହେଲେ ମନ ଶାନ୍ତ ରୁହେ ଏବଂ ତମ୍ବାର ଗ୍ଲାସ୍ରେ ପାଣି ପିଇଲେ ଆପଣଙ୍କୁ ବହୁତ ଏନର୍ଜି ମିଳେ। ନଥିଲେ ଆପଣ ସାଧାରଣ କାଚ ଗ୍ଲାସ୍ରେ, ମୁଁ ତ ଏଇ କପ୍ରେ ହିଁ ମୋର ପାଣିକୁ ସବୁବେଳେ ଏନର୍ଜାଇଜ୍ କରିକି ପିଏ। ହନୁମାନ ଚାଳିଶା ପଢ଼ିଲା ବେଳେ ଏଇ କପ୍ରେ ପାଣି ରଖେ ଏବଂ ମୁଁ ଯେତେବେଳେ ବି ପାଣି ପିଏ, ଅଲଗା ଟାଇମ୍ରେ ମ୍ୟାନିଫେଷ୍ଟେସନ୍ କରେ, ଏଇ କପ୍ରେ ହିଁ ପାଣିକୁ ଏନର୍ଜି ଦେଇକି ପାଣି ପିଏ। ପାଣି ଭରିବା ପରେ କିଛି ସମୟ ତାକୁ ଦେଖନ୍ତୁ। କିଛି ଭିଜୁଆଲାଇଜ୍ କରିବା ଦରକାର ନାହିଁ। ପାଞ୍ଚଟି ଆଫର୍ମେସନ୍ କୁହନ୍ତୁ। ପ୍ରଥମେ ଆପଣଙ୍କ ପାଖରେ ଥିବା ଦୁଇଟି ଜିନିଷ ପାଇଁକି କୃତଜ୍ଞତା ଜଣାନ୍ତୁ। ପରେ ସେଇ ପାଣି ପାଇଁକି ଧନ୍ୟବାଦ ଦିଅନ୍ତୁ। ଶେଷରେ ଦୁଇଟି ଆଫର୍ମେସନ୍ ଆପଣଙ୍କ ସ୍ୱପ୍ନ ବା ଲକ୍ଷ୍ୟ ସମ୍ପର୍କରେ କୁହନ୍ତୁ। ତାପରେ thank you, thank you.
Thank you କହି ପାଣିକୁ ପିଇ ଦିଅନ୍ତୁ ଖୁସିରେ। ଏହାକୁ ସକାଳେ ଉଠିବା ସମୟରେ ଏବଂ ରାତିରେ ଶୋଇବା ପୂର୍ବରୁ କରନ୍ତୁ। ଏହାକୁ କରିବାକୁ କେବଳ 15 ସେକେଣ୍ଡ ଲାଗେ। କୌଣସି ଭିଜୁଆଲାଇଜେସନ୍ ଦରକାର ନାହିଁ, ମାତ୍ର ଧ୍ୟାନ ପାଣି ଉପରେ ରଖ। ଆପଣ ଭାବୁଥିବେ, ପାଣିକି ଦେଖିକି କେମିତି କହିବି? ବାସ୍, ଆପଣ ଚାହିଁଲେ ମନରୁ କହିପାରିବେ, ଆପଣ ଚାହିଁଲେ ଉଚ୍ଚାରଣ କରି ମଧ୍ୟ କହିପାରିବେ। ଯଦି କେହି ଆପଣଙ୍କ ପାଖରେ ଅଛନ୍ତି, ଆପଣ ମନରେ ପୁରା ଭାବନ୍ତୁ, ପାଣିକି ଦେଖନ୍ତୁ, କୁହନ୍ତୁ, "Thank you, ମୋତେ ଏଇ ଜିନିଷ ମିଳିଯାଇଛି। Thank you, ମୋତେ ଏଇ ଜିନିଷଟି ଆଜି ଆପଣ ଦେଇଛନ୍ତି।" ତାପରେ ଆପଣ ପାଣିକୁ ଧନ୍ୟବାଦ ଦିଅନ୍ତୁ। ତାପରେ ଆପଣଙ୍କୁ ଯାହା ଦରକାର ସେ କଥା ମିଳିଯାଇଛି ବୋଲି କୁହନ୍ତୁ। ମୁଁ ଆଶ୍ୱାସନା ଦେଉଛି, 7 ଦିନ ମଧ୍ୟରେ ଆପଣ ନିଜ ମଧ୍ୟରେ ପରିବର୍ତ୍ତନ ଦେଖିବେ। ଆଜିଠାରୁ ଆରମ୍ଭ କରନ୍ତୁ। 7 ଦିନ ପରେ ମତାମତରେ ଲେଖନ୍ତୁ, "I am ready to accept this challenge" ଏବଂ ପରେ କୁହନ୍ତୁ କେମିତି ପରିବର୍ତ୍ତନ ଦେଖିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାକୁ ମନେ ରଖନ୍ତୁ, ଆପଣ ଯେଉଁ ବି ଟେକ୍ନିକ୍ କରନ୍ତୁ ନା କାହିଁକି, ଯଦି ଆପଣ କେବଳ ଟେକ୍ନିକ୍ କରିବା ସମୟରେ ଆପଣଙ୍କ ମନକୁ ସ୍ଥିର କରୁଛନ୍ତି, ବାକି ଟାଇମ୍ ଆପଣ ପୁରା ଡିପ୍ରେସନ୍ରେ ପୁରା ଭାବୁଛନ୍ତି ଯେ କେମିତି ଆପଣଙ୍କୁ ମାନେ ସେ ଜିନିଷ କେମିତି ମିଳିବ, କେବେ ମିଳିବ, ପୁରା ଆପଣ ପ୍ରୋବ୍ଲେମରେ ଭାବୁଛନ୍ତି କେମିତି ହେବ, ଏ ଜିନିଷ କ'ଣ ସତରେ ମିଳିଯିବ? ଆପଣ ଯଦି ଡାଉଟ୍ ରଖୁଛନ୍ତି, ଆପଣ ଯଦି ପୁରା ଡେସ୍ପରେଟ୍ ହେଇଯାଉଛନ୍ତି କେବେ ମିଳିବ, କେବେ ମିଳିବ, ତାହେଲେ ସେ ଜିନିଷ ଆପଣଙ୍କୁ କେବେ ମିଳିବନି। ଯେତେବେଳେ ଆପଣ ଲେଟ୍ ଗୋ କରିଦେବେ, ୱାଟର ଟେକ୍ନିକ୍ କରିଦେଲେ, ବାସ୍ ଛାଡ଼ିଦେବେ, ୟୁନିଭର୍ସ ଉପରେ ଛାଡ଼ିଦେବେ, ପ୍ରଭୁ ଶ୍ରୀରାମଙ୍କ ଉପରେ ଛାଡ଼ିଦେବେ, ହନୁମାନଙ୍କ ଉପରେ ଛାଡ଼ିଦେବେ, ସେ ଆପଣଙ୍କର ଇଚ୍ଛା ଜଲ୍ଦି ପୂରଣ କରିବେ। କିନ୍ତୁ ଯଦି ଆପଣ ଭାବିବେ କେମିତି ହେବ, ତାହେଲେ ଆପଣ ଏଇ ଜିନିଷ ଭାବିଲେ କେବେ ବି ସେ ଜିନିଷ କାମ ଦେବନି। ସ୍ପିରିଚୁଆଲିଟି, ମ୍ୟାନିଫେଷ୍ଟେସନ୍, ଲ ଅଫ୍ ଆଟ୍ରାକ୍ସନ୍ ସବୁ ପରସ୍ପର ଏକ। ଯେତେବେଳେ ଆପଣଙ୍କର ମାଇଣ୍ଡ, ମାନେ ସାଇନ୍ସ ୟା ପଛରେ କ'ଣ, ଯେତେବେଳେ ଆପଣଙ୍କର ମାଇଣ୍ଡ ସେଇଟାକୁ ମାନିଦେବ ଯେ ଆପଣ ସେ ଜିନିଷ ପାଇଁକି ସମ୍ପୂର୍ଣ୍ଣ ଯୋଗ୍ୟ, ଆପଣ ସେ ଜିନିଷକୁ ପାଇପାରିବେ, ଆପଣଙ୍କୁ ଅଲରେଡ଼ି ସେ ଜିନିଷ ମିଳିଯାଇଛି, ସେ ପ୍ରକୃତରେ ରିଆଲିଟିକି ସେ ଜିନିଷ ଆଣିକି ଦେଇଦେବ। ଏକଥା ମାଇଣ୍ଡରେ ରଖନ୍ତୁ। ଆପଣ ଯେତେ ଟେକ୍ନିକ୍ କରନ୍ତୁ, କିନ୍ତୁ ଆପଣଙ୍କର ମାଇଣ୍ଡ ଠିକ୍ ନାହିଁ, ଆପଣ ଡାଉଟ୍ ରଖିଛନ୍ତି, ଆପଣ ଯେଉଁ ଜିନିଷକୁ ପାଇବା ପାଇଁ ଚାହୁଁଛନ୍ତି ସେଥିରେ କ୍ଲାରିଟି ନାହିଁ, ତାହେଲେ ସେ ଜିନିଷ ମିଳିପାରିବନି। ଯଦି ଆପଣ ସବୁ ଜିନିଷ ଠିକ୍ଠାକ୍ କରିଛନ୍ତି, କ୍ଲାରିଟି ମାଇଣ୍ଡରେ ରଖିଛନ୍ତି, ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଭଗବାନ ଆପଣଙ୍କୁ ଦେବେ ଏବଂ ଆପଣ ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କୁ କେହି ରୋକିପାରିବେ ନାହିଁ। ଥରେ ଏହି ଟେକ୍ନିକ୍କୁ କରିକି ଦେଖନ୍ତୁ। ମତାମତ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ। ଧନ୍ୟବାଦ।